ଚେନ୍ନାଇରେ ଗତକାଲି ଖେଳାଯାଇଥିବା ଆଇପିଏଲ୍ର ପଞ୍ଚମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 10 ରନ୍ରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହାକୁ ମିଶାଇ ଆଇପିଏଲ୍ରେ କେକେଆର୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ଏହା 22ତମ ବିଜୟ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 152 ରନ୍ ସ୍କୋର କରିଥିଲା। ଜବାବରେ କେକେଆର୍ ପଡ଼ିଆକୁ ଓହ୍ଲାଇବା ସହ ଆରମ୍ଭରୁ ବେଶ୍ ଦମଦାର ପ୍ରଦର୍ଶନ କରିଥିଲା। ମାତ୍ର 9 ଓଭରରେ କେକେଆର୍ର ଶୁଭମନ ଗିଲ୍ ଏବଂ ନୀତିଶ ରାଣା 72 ରନ୍ କରିଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସର ରାହୁଲ ଚହଲ ଏବଂ କୃଣାଲ ପାଣ୍ଡ୍ୟାଙ୍କର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ କେକେଆର୍ ବ୍ୟାଟ୍ସମ୍ୟାନ୍। କେକେଆର୍ର 7 ୱିକେଟ୍ ହରାଇ 142 ରନ୍ କରିବାକୁ ସମର୍ଥ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ବାଙ୍ଗାଲୋରଠାରୁ ହାରିଥିବା ମୁମ୍ବାଇ ଗତକାଲି କେକେଆର୍ ବିରୋଧରେ ଜିତି ଚଳିତ ଆଇପିଏଲ୍ ସିଜନର ଖାତା ଖୋଲିଛି। ଚେନ୍ନାଇରେ ଗତକାଲି ଖେଳାଯାଇଥିବା ଆଇପିଏଲ୍ର ପଞ୍ଚମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 10 ରନ୍ରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହାକୁ ମିଶାଇ ଆଇପିଏଲ୍ରେ କେକେଆର୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ଏହା 22ତମ ବିଜୟ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 152 ରନ୍ ସ୍କୋର କରିଥିଲା। ଜବାବରେ କେକେଆର୍ ପଡ଼ିଆକୁ ଓହ୍ଲାଇବା ସହ ଆରମ୍ଭରୁ ବେଶ୍ ଦମଦାର ପ୍ରଦର୍ଶନ କରିଥିଲା। ମାତ୍ର 9 ଓଭରରେ କେକେଆର୍ର ଶୁଭମନ ଗିଲ୍ ଏବଂ ନୀତିଶ ରାଣା 72 ରନ୍ କରିଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସର ରାହୁଲ ଚହଲ ଏବଂ କୃଣାଲ ପାଣ୍ଡ୍ୟାଙ୍କର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ କେକେଆର୍ ବ୍ୟାଟ୍ସମ୍ୟାନ୍। କେକେଆର୍ର 7 ୱିକେଟ୍ ହରାଇ 142 ରନ୍ କରିବାକୁ ସମର୍ଥ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ବାଙ୍ଗାଲୋରଠାରୁ ହାରିଥିବା ମୁମ୍ବାଇ ଗତକାଲି କେକେଆର୍ ବିରୋଧରେ ଜିତି ଚଳିତ ଆଇପିଏଲ୍ ସିଜନର ଖାତା ଖୋଲିଛି।